କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଗତ କାଳାଂଶ ଗୁଡ଼ିକରେ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ଆଉ ଦ୍ୱିତୀୟ ଅଧ୍ୟାୟ ଅଲରେଡି ଆମେ ଆଲୋଚନା କରି ସାରିଛେ। ତ ଆଜି କିଛି ଆମେ ନୂତନ ପାଠ ବିଷୟରେ ପଢିବା, ଯାହାକି ତୃତୀୟ ଅଧ୍ୟାୟରେ ଆମେ ଆଜି ପଢିବା। ତ ଆମେ ଜାଣିଛେ ପିଲାମାନେ, ଆମ ଗ୍ରହର ନାମ ପୃଥିବୀ। ଏ ପୃଥିବୀରେ ସବୁ ସମୟରେ କିଛି ନା କିଛି ପରିବର୍ତ୍ତନ ଘଟିଥାଏ। କିଛି ଦୁର୍ଘଟଣା ଘଟିଥାଏ ଆଉ କିଛି କଣ ଘଟଣା ଘଟିଥାଏ। କିଛି ଘଟଣା ଆମର କ୍ଷତି କରିଥାଏ ଆଉ କିଛି ଘଟଣା ଆମର କ୍ଷତି କରି ନଥାଏ। ସେଇଭଳି ଗୋଟେ ସୁନ୍ଦର ମଜାଦାର ଅଧ୍ୟାୟ ହଉଛି କଣ ଆଜିର ଟପିକ, ବିପତ୍ତି ଆଉ ବିପର୍ଯ୍ୟୟ। ତ ବିପତ୍ତି ବିପର୍ଯ୍ୟୟ ପାଠଟିକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ପଢିବା କଣ ନା ବିପତ୍ତି ଓ ବିପର୍ଯ୍ୟୟ। ତ ପିଲାମାନେ, ଆମେ ସମସ୍ତେ ଜାଣିଛେ କେବଳ ପୃଥିବୀରେ ପରିବର୍ତ୍ତନ ଘଟେ ନାହିଁ। ତ ପୃଥିବୀର ପ୍ରତ୍ୟେକ ରାଷ୍ଟ୍ର ବା ପ୍ରତ୍ୟେକ ସହର, ପ୍ରତ୍ୟେକ ଗାଁ, ପ୍ରତ୍ୟେକ କଣ ନା ଛୋଟ ଛୋଟ ଗ୍ରାମାଞ୍ଚଳରେ ପ୍ରତ୍ୟେକ ସମୟରେ କିଛି ଘଟଣା ଆଉ ଦୁର୍ଘଟଣା ଘଟିଥାଏ। ସେ ଘଟଣା ଦୁର୍ଘଟଣା ତ ପ୍ରତ୍ୟେକ ମାନେ ସଂସାରରେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀମାନଙ୍କୁ କିଛି କ୍ଷତି ପହଞ୍ଚେଇ ପାରେ ଆଉ କିଛି କ୍ଷତି ପହଞ୍ଚେଇ ପାରି ନଥାଏ। ତ ଏଇଭଳି କିଛି ଘଟଣା ଆମେ ଦେଖିବା ବର୍ତ୍ତମାନ, ବିପତ୍ତି ଆଉ ବିପର୍ଯ୍ୟୟ। ତ ବର୍ତ୍ତମାନ ସେ ବିପତ୍ତି ବିପର୍ଯ୍ୟୟ ପାଠଟିକୁ ନେଇ ମୁଁ ଆପଣମାନଙ୍କୁ ସାଉଁଟି ଆଣୁଛି ଏହାର କିଛି କଣ ନା ସଂଜ୍ଞା ଉପରେ। ତ ଦେଖିଯିବା ଆଜିର ସଂଜ୍ଞା, ବିପତ୍ତି କହିଲେ କଣ ବୁଝ। ତ ପ୍ରଥମ ପିଲାମାନେ, ଆଜି ଆମେ ଜାଣିବା ବିପତ୍ତି କହିଲେ କଣ ବୁଝ। ବିପତ୍ତି ହଉଛି ଯାହାକୁ ଇଂଲିଶରେ କୁହାଯାଏ ହାଜାର୍ଡ ବୋଲି କୁହାଯାଏ। ତ ବିପତ୍ତିର ସଂଜ୍ଞା ଆମେ ସମସ୍ତେ ଆମର କଣ ହ୍ୱାଇଟ ବୋର୍ଡ ଉପରେ ଦେଖିବାକୁ ପାଉଛେ। କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣା। ପୁଣି ଥରେ କହୁଛି, କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣା ଯାହା ଦ୍ୱାରା ଧନ ଜୀବନ ହାନି ହୋଇ ଜୀବିକାର୍ଜନରେ ବାଧା, ଆହତ ହେବା ଏବଂ ପରିବେଶ ନଷ୍ଟ ହେବାର ଆଶଙ୍କା ଥାଏ। ଇମାଜିନେସନ କରାଯାଏ, ଆଶଙ୍କା ଥାଏ। ଗୋଟେ ଘଟଣା ଘଟିବା ପୂର୍ବରୁ ତ ପ୍ରତ୍ୟେକ ଲୋକ ତାର ପୂର୍ବାନୁମାନ କରନ୍ତି। ପୂର୍ବାନୁମାନ ସତେ ଯେମିତି 2013 ମସିହାରେ ଆମେ ଶୁଣିଛେ ନା ଆମ ଓଡିଶାକୁ ଏକ ମହାବାତ୍ୟାର ବା ମହାବାତ୍ୟା ଆସିଥିଲା, ଯାହାକୁ ଫାଇଲିନ ବୋଲି କୁହାଯାଏ। ତ ଫାଇଲିନରେ ପାଣିପାଗ ବିଜ୍ଞାନୀ ତଥା ବାତ୍ୟା ସମ୍ପର୍କିତ ଯୋଉମାନେ ଆମକୁ ସୂଚନା ପ୍ରଦାନ କରୁଛନ୍ତି, ସେମାନେ ଆଶା କରିଥିଲେ ଯେ ଘଣ୍ଟାକୁ ଏତିକି କଣ ବେଗରେ ପବନ ବହିବ, ଏତିକି ଧନ ଜୀବନ ହାନି ହବ, ଏତିକି ଜିନିଷ ଉପରେ ଆଫେକ୍ଟେଡ ହବ, ପ୍ରଭାବିତ ହବ ଏତିକି ଅଞ୍ଚଳ। ତ ସ୍ଥାନୀୟ ବାସିନ୍ଦା ମାନଙ୍କୁ ସତର୍କ ବା ସମୁଦ୍ର କୂଳିଆ ଲୋକମାନଙ୍କୁ ସତର୍କ କରାଯାଇଥିଲା ଯେ ଏଇଭଳି ଧରଣର ଗୋଟେ ଘଟଣା ଘଟିପାରେ। ସେଇଭଳି ଯେତେବେଳେ ଗୋଟେ ଜିନିଷ ଆମେ ଆଶଙ୍କା କରିବା, ଇମାଜିନେସନ କରିବା ବା ଆମେ ସେତିକି ଜିନିଷ ତାଠାରୁ ଆଶା କରିବା, ସେଇଭଳି କଣ ଘଟଣାକୁ କୁହାଯାଏ ବିପତ୍ତି ବୋଲି କୁହାଯାଏ। ତ ବିପତ୍ତି ଏମିତି ଗୋଟେ ଘଟଣା ଯାହାକି ସବୁବେଳେ ନା ଆଶଙ୍କା କରାଯାଏ। ତ ଆମେ ସମସ୍ତେ ପିଲାମାନେ ଜାଣିଛେ, ଏମିତି ଗୁଡାଏ ବିପତ୍ତି କଣ ନା ଆମ ଦେଶ କଥା କହିବା, ଆମ ରାଜ୍ୟ କଥା କହିବା, ଘଟିଛି ଆଉ ଘଟୁଛି ଆଉ ଘଟିବ ମଧ୍ୟ। ସେ ବିପତ୍ତି ମାନଙ୍କ ମଧ୍ୟରୁ ଦୁଇ ପ୍ରକାର ଘଟଣାରେ ବିପତ୍ତି ଗୁଡ଼ିକ ଘଟିପାରେ। ଏକ ପ୍ରାକୃତିକ ଭାବେ ହୋଇପାରେ, ଦୁଇ ମନୁଷ୍ୟକୃତ ଭାବେ ହୋଇପାରେ। ତ ପ୍ରାକୃତିକ ଘଟଣା ଆଉ କିଛି ମନୁଷ୍ୟକୃତ ଘଟଣା ଯାହାକି ମନୁଷ୍ୟର ବିଭିନ୍ନ ପ୍ରକାର କ୍ଷତି ପହଞ୍ଚାଇଥାଏ, ସେଇଭଳି ଘଟଣାକୁ କଣ କୁହାଯାଏ? ବିପତ୍ତି ବୋଲି କୁହାଯାଇଥାଏ। ଆମେ ସମସ୍ତେ ପିଲାମାନେ ଶୁଣିଛେ ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ, ତାପରେ ଦେନ୍ ସନ୍ତ୍ରାସବାଦୀ ଆକ୍ରମଣ, ବିଭିନ୍ନ ଦେଶ ମଧ୍ୟରେ କଣ ଯୁଦ୍ଧ। ତ ଏମିତି ବିଭିନ୍ନ ପ୍ରକାର ଘଟଣା ସେ ଏଇଥିରେ ମନୁଷ୍ୟକୃତ ହେଇପାରେ, ଏଇଥିରେ ପ୍ରାକୃତିକ ହୋଇପାରେ। ଆମେ ସମସ୍ତେ ଜାଣିଛେ, ଗୋଟେ ଘଟଣାକୁ ଯଦି ପରବର୍ତ୍ତୀ ସମୟରେ ଘଟଣାଟି ଅଧିକ କଣ ତୀବ୍ର ହେଲା, ନିଶ୍ଚିତ ତାର କୁପ୍ରଭାବ ଅଧିକ ପଡିପାରେ। ଆମେ ସମସ୍ତେ ଜାଣିଛେ ପିଲାମାନେ, ଯେତେବେଳେ ସାମୁଦ୍ରିକ ଢେଉ ପ୍ରବଳ ମାତ୍ରାରେ ଫୁଲି ଆସିକି ସୁନାମୀର ରୂପ ନେଇଥାଏ, ଯେତେବେଳେ କଣ ନା ସୁନାମୀର ରୂପ ନେଲା ବେଳେ ସମୁଦ୍ର କୂଳିଆ ଜୁଆରିଆ ଅରଣ୍ୟ ଯଦି କଣ ନା କ୍ଷୟ ହୋଇଯାଇଛି, ସେ ସୁନାମି ଅଧିକ ତୀବ୍ର ବା ଅଧିକ କ୍ଷତି ଆମକୁ ପହଞ୍ଚାଇଥାଏ। ତ ପ୍ରତ୍ୟେକ ପରିସ୍ଥିତିରେ ନା ବିପତ୍ତିକୁ ମୁକାବିଲା କରିବା ପାଇଁ ଆମ ପାଖରେ ସେତିକି ଧୈର୍ଯ୍ୟ ଓ ସାହସ ରହିବା ଆବଶ୍ୟକ। ତ ପ୍ରତ୍ୟେକ ମୋମେଣ୍ଟରେ ଏମିତି ବିଭିନ୍ନ ପ୍ରକାର ବିପତ୍ତି ଘଟିଛି ଆଉ ଘଟୁଛି ମଧ୍ୟ। ବର୍ତ୍ତମାନ ଆମେ କଣ ଜାଣିଲେ ନା କିଛି ବିପତ୍ତି ସମ୍ପର୍କରେ ଜାଣିଲେ ଆଉ ବିପତ୍ତିର ସଂଜ୍ଞା ଆମେ ଜାଣିଲେ। ତ ବିପତ୍ତି କିଭଳି ଭାବେ ଭୟଙ୍କର ରୂପ ଧାରଣ କରିଥାଏ, ତା ବିଷୟରେ ବର୍ତ୍ତମାନ ଆମେ ସମ୍ୟକ ଧାରଣା ପାଇବା। ତ ପିଲାମାନେ, ଆମେ ସମସ୍ତେ ଜାଣିଛେ ନା ଯେତେବେଳେ ଭୂଗର୍ଭ ଜଳ ଅତ୍ୟଧିକ ନିଷ୍କାସନ ଯେତେବେଳେ ହେବ, ମାନେ ଯେତେବେଳେ ମାଟି ତଳର ଜଳ ଯେତେବେଳେ ଅତ୍ୟଧିକ ନିଷ୍କାସିତ ହବ, ଅତ୍ୟଧିକ କଣ ନା ନିଷ୍କାସିତ ଜଳ ହବ, ତ ସେତେବେଳେ ଚାରିଆଡ଼େ କଣ ଜଳର ଅଭାବ ହେଇଯିବ। ଯାହାରି ଫଳରେ ଜଳର ଅଭାବ ହେବା ଫଳରେ କଣ ନା ସେଠି ମରୁଡ଼ି ସଂଗଠିତ ହବ। ଲୋକମାନେ କଣ ବିଭିନ୍ନ ପ୍ରକାର ଜଳ ପାଇଁ ବହୁତ ସମସ୍ୟା ହବ, ଲୋକମାନେ ଜଳ ପାଇପାରିବେ ନାହିଁ, ବିଭିନ୍ନ ପ୍ରକାର ଶସ୍ୟ ଆମେ କଣ ଉତ୍ପାଦନ କରିପାରିବା ନାହିଁ। ଏମିତି ବିଭିନ୍ନ ପ୍ରକାର କାରଣ। ଇଏ ତ ଗଲା କାରଣ ନମ୍ବର 1। କାରଣ ନମ୍ବର 2, ଆମେ ସମସ୍ତେ ଜାଣିଛେ ବନ୍ୟାର ପ୍ରକୋପ। ବନ୍ୟାର ପ୍ରକୋପ ନା ଭୂସ୍ଖଳନର ତୀବ୍ରତାକୁ ଉପରେ ନିର୍ଭର କରେ। ଯେତେବେଳେ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଭୂମିକମ୍ପ ହୁଏ, ଭୂମିକମ୍ପ ହେଲେ ଯୋଉ ମାଟି ଭିତରେ ବା ଯୋଉ ଭୂମି ଭିତରେ ଯୋଉ କଣ ସ୍ପନ୍ଦନ ବା ଯୋଉ ସ୍ପନ୍ଦନ ହୋଇଥାଏ, ଯାହାରି ଫଳରେ ଭୂସ୍ଖଳନ ହୁଏ ଏବଂ ଭୂସ୍ଖଳନ ବନ୍ୟାକୁ ଅତ୍ୟଧିକ ପ୍ରଭାବିତ କରେ। ଅତ୍ୟଧିକ ବନ୍ୟା ପାଣି ଚାରିଆଡ଼େ ଗାଁ ଗଣ୍ଡା ନଦୀ ବା ଚାରିଆଡ଼େ କଣ ପ୍ରବାହିତ ହୋଇଯାଏ। ଏଇଭଳି ଭାବେ ବିଭିନ୍ନ ପ୍ରକାର ଘଟଣା ଆମେ କଣ ନା ବର୍ତ୍ତମାନ ଆମେ ଆଲୋଚନା କଲେ। ତ ପ୍ରତ୍ୟେକ କ୍ଷେତ୍ରରେ ନା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବିପତ୍ତି ମନୁଷ୍ୟ ସମାଜର ବହୁତ କ୍ଷତି ପହଞ୍ଚାଇଥାଏ। ଯେପରିକି ଜୁଆରିଆ ଅରଣ୍ୟ ସାମୁଦ୍ରିକ ବାତ୍ୟାର ପ୍ରଭାବକୁ ରୋକିଥାଏ। ଯଦି ଜୁଆରିଆ ଅରଣ୍ୟ କ୍ଷୟ ହେଇଗଲା, ସାମୁଦ୍ରିକ ବାତ୍ୟା ବହୁତ ପ୍ରଭାବିତ ହେବ ଏବଂ ଆମର ବହୁତ କ୍ଷତି ସାଧନ କରିବ। ତ ପ୍ରତ୍ୟେକ ସମୟରେ ଗୋଟିଏ ଅଞ୍ଚଳରେ ଏକାଧିକ ବିପତ୍ତି ହୁଏତ ବନ୍ୟା ହେଇପାରେ, ବାତ୍ୟା ହେଇପାରେ, ମରୁଡ଼ି ହେଇପାରେ, ଏମିତି ବିଭିନ୍ନ ପ୍ରକାର ଘଟଣା କଣ ନା ଏକାଧିକ ବିପତ୍ତି ମଧ୍ୟ ସେମାନଙ୍କୁ ଆସିପାରେ। ଏଇଭଳି ଟପିକ ଆମେ ଦେଖିଲେ ବିପତ୍ତି ଉପରେ। ତ ବର୍ତ୍ତମାନ ଆମେ ଦେଖିଲେ କିଛି ପ୍ରାକୃତିକ ବିପତ୍ତି ସମ୍ପର୍କରେ। ତ ବିଭିନ୍ନ ପ୍ରକାର ପ୍ରାକୃତିକ ବିପତ୍ତି ସମ୍ପର୍କରେ ଆମେ ଆଲୋଚନା କଲେ। ତ ବର୍ତ୍ତମାନ ଦେଖିବା କିଛି କଣ ନା ମନୁଷ୍ୟକୃତ ଘଟଣା ଉପରେ ଟିକେ ନଜର ପକାଇବା। ତ ବିଭିନ୍ନ ପ୍ରକାର ଆମେ ଶୁଣିଛେ କଣ ନା ବିଭିନ୍ନ ପ୍ରକାର ଶିଳ୍ପ କଳକାରଖାନା ଗୁଡ଼ିକରେ ମଧ୍ୟ କଣ କିଛି ଘଟଣା ଦୁର୍ଘଟଣା ଘଟିଥାଏ। ଅଗ୍ନିକାଣ୍ଡ, ସନ୍ତ୍ରାସବାଦ, ସାମରିକ ଯୁଦ୍ଧ, ଦେଶ ଦେଶ ମଧ୍ୟରେ ମଧ୍ୟ ଯୁଦ୍ଧ ହୋଇଥାଏ। ଏଇଭଳି କିଛି କଣ ନା ମନୁଷ୍ୟକୃତ ଘଟଣା ମଧ୍ୟ ବିପତ୍ତିର ରୂପ ଧାରଣ କରିଥାଏ। ତ ସେ ବିପତ୍ତି ଛୋଟ ହେଇପାରେ ବା ବଡ ହୋଇପାରେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା କଣ ନା ବିପର୍ଯ୍ୟୟ ଉପରେ। କାହା ଉପରେ ଆଲୋଚନା କରିବା? ବିପର୍ଯ୍ୟୟ। ତ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ବିପର୍ଯ୍ୟୟ ଉପରେ। ଆମେ ବର୍ତ୍ତମାନ କଣ ବିପତ୍ତି ସମ୍ପର୍କରେ ଆଲୋଚନା କଲେ, ଆଉ ବିପର୍ଯ୍ୟୟ ସମ୍ପର୍କରେ ଆମେ ଆଲୋଚନା କରିବା। ବିପତ୍ତି ଆଉ ବିପର୍ଯ୍ୟୟ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଯେତେବେଳେ ବିପତ୍ତିକୁ ଆମେ ଆଶଙ୍କା କରୁଥାଏ, ଇମାଜିନେସନ କରୁଛେ, କଳ୍ପନା କରୁଛେ, ଏତିକି କଣ ନା ଏତିକି ପରିମାଣର ବିପତ୍ତିଟି ଘଟିପାରେ। କିନ୍ତୁ ଘଟଣାଟି ଘଟି ଗଲା ପରେ ଯେଉଁ ସବୁ ଆମର କ୍ଷତି ସାଧନ ହୋଇଥାଏ, ତାହାକୁ କଣ କୁହାଯାଏ? ବିପର୍ଯ୍ୟୟ ବୋଲି କୁହାଯାଏ। ତ ବିପର୍ଯ୍ୟୟର ସଂଜ୍ଞା ଆମେ ଆମ ହ୍ୱାଇଟ ବୋର୍ଡ ଉପରେ ବର୍ତ୍ତମାନ ଦେଖିବା। ଓକେ, ତ ପିଲାମାନେ, ଆମେ ବିପତ୍ତିର ସଂଜ୍ଞା ଜାଣିଲେ, ବର୍ତ୍ତମାନ ଆମେ ବିପର୍ଯ୍ୟୟର ସଂଜ୍ଞା ଉପରେ ଜାଣିବାକୁ ପାଇବା। ବିପର୍ଯ୍ୟୟକୁ ଇଂଲିଶରେ କୁହାଯାଏ disaster of calamity. Disaster of calamity. ଯେଉଁ ସବୁ ମନୁଷ୍ୟକୃତ ବା ପ୍ରାକୃତିକ ଘଟଣା ସବୁ କୌଣସି ଅଞ୍ଚଳରେ ବ୍ୟାପକ ମୃତାହତ ଓ ଧନ ଜୀବନ ହାନି ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଜୀବିକା ଅର୍ଜନରେ ବାଧା ସୃଷ୍ଟି, ବାସଗୃହ ଓ ରାସ୍ତାଘାଟ ଧ୍ୱଂସ ହୋଇ ପ୍ରଭୃତି କ୍ଷତି ସାଧନ ହୁଏ, ତାହାକୁ ବିପର୍ଯ୍ୟୟ କୁହାଯାଏ। ତ ଆମେ ଏଠୁ ଗୋଟିଏ ଜିନିଷ ପାଇଲେ, ବିପତ୍ତି ସବୁବେଳେ ଆଶଙ୍କା କରାଯାଏ। ଆଶଙ୍କା ମାନେ କଣ ନା ସବୁବେଳେ କଣ ନା ଇମାଜିନେସନ କରାଯାଏ। କିନ୍ତୁ ବିପତ୍ତି ଯେତେବେଳେ ଧ୍ୱଂସାଭିମୁଖୀ, ଯେତେବେଳେ କ୍ଷତି ସାଧନ କରେ, ଯେତେବେଳେ କଣ ନା ବିପତ୍ତି ପ୍ରଳୟଙ୍କ ରୂପ ଧାରଣ କରିଥାଏ, ତ ସେ ଧାରଣ କରିବା ସମୟରେ ବିଭିନ୍ନ ପ୍ରକାର ଲୋକ ମରିଯାଆନ୍ତି, ସେମାନଙ୍କ ଧନ ଜୀବନ ଗାଡି ଘୋଡା ସବୁ ନଷ୍ଟ ହୋଇଯାଏ ଏବଂ କଣ ଜୀବିକା ଅର୍ଜନରେ ବାଧା ସୃଷ୍ଟି ହୁଏ। ଆଉ କୌଣସି ଲୋକ କାର୍ଯ୍ୟକ୍ଷେତ୍ରକୁ ଯାଇପାରନ୍ତି ନାହିଁ। ବାସଗୃହ, ଗରିବ ଲୋକମାନଙ୍କର ବାସଗୃହ ଭାଙ୍ଗିଯାଏ, ଚାଳ ଛପର ଘର ଭାଙ୍ଗିଯାଏ, ରାସ୍ତାଘାଟରେ ଗଛ ଗୁଡ଼ିକ ପଡି ରାସ୍ତାଘାଟ ପୁରା କଣ ହୁଏ ନା ରୋଧ ହେଇଯାଏ, ଆଉ ରାସ୍ତାରେ କେହି ଯାଇପାରନ୍ତି ନାହିଁ। ଏଇ ସବୁ କ୍ଷତି ସାଧନ ହୋଇଥାଏ, ତାହାକୁ କଣ କୁହାଯାଏ ନା ବିପର୍ଯ୍ୟୟ ବୋଲି କୁହାଯାଏ। ତ ବିପତ୍ତି ଆଉ ବିପର୍ଯ୍ୟୟ ବିଷୟରେ ଆମେ ନା କଣ ତୁଳନାତ୍ମକ ବିବରଣୀ ଆମେ ପାଇଲେ। ସବୁବେଳେ ବିପର୍ଯ୍ୟୟ ଅଧିକ କ୍ଷତି ସାଧନ କରିଥାଏ। କ୍ଷତି ସାଧନ କରିବା ଫଳରେ ଅନେକ ଲୋକଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ।
ତ ଯଦି ଆମେ ବିପତ୍ତି ଆଉ ବିପର୍ଯ୍ୟୟ କଥା ଆମେ ଚିନ୍ତା କରିବା, ବିପତ୍ତି ବିପର୍ଯ୍ୟୟ ପୂର୍ବରୁ କହିଥିଲି ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, କିନ୍ତୁ ଦୁଇଟିର ଅର୍ଥ ସମାନ। ବିପତ୍ତି ଆଉ ବିପର୍ଯ୍ୟୟର ଅର୍ଥ ହଉଛି ସମାନ। Hazards and disaster of calamity ଦୁଇଟା ଏକ ସମାନ ଅର୍ଥବୋଧକ। କିନ୍ତୁ ଯେତେବେଳେ ବିପତ୍ତି ଅଧିକ କ୍ଷତି ସାଧନ ହୋଇଥାଏ, ଅଧିକ ଧ୍ୱଂସାଭିମୁଖୀ ହୋଇଥାଏ, ତାହାକୁ ଆମେ ବିପର୍ଯ୍ୟୟ ବୋଲି କୁହାଯାଏ। ଏଇ କିଛି ପ୍ରାକୃତିକ ବିପତ୍ତି ଆଉ ବିପର୍ଯ୍ୟୟ ପ୍ରକୃତିର କୋଳରେ ସବୁବେଳେ ଘଟି ଆସିଛି ଆଉ ଆସୁଛି ମଧ୍ୟ। କିନ୍ତୁ ଏମିତି କିଛି ବିପତ୍ତି ବିପର୍ଯ୍ୟୟ ଅଛି ଯୋଉଗୁଡ଼ିକ ମନୁଷ୍ୟ ଦ୍ୱାରା ଘଟିଥାଏ। ବର୍ତ୍ତମାନ ସେଇ ଘଟଣା ଗୁଡ଼ିକ ମୁଁ ପଢୁଛି, ଆପଣମାନେ ବର୍ତ୍ତମାନ ଶୁଣିବେ। ତ ଦେଖିବା ବର୍ତ୍ତମାନ ଯୋଉ ବିପତ୍ତି ବିପର୍ଯ୍ୟୟ ଅଧିକ ମନୁଷ୍ୟମାନେ କ୍ଷତି ସାଧନ କରିଥାନ୍ତି। କୌଣସି ବିବେକହୀନ ବ୍ୟକ୍ତି, ଉତ୍ତ୍ୟକ୍ତ ଜନତା ବା ସଂଗଠନ ବା କୁଶାସକର ଅବିଚାର ଓ ଅସାବଧାନତା କାର୍ଯ୍ୟ ଫଳରେ ଘଟୁଥିବା ଦୁର୍ଘଟଣା, ଅଗ୍ନିକାଣ୍ଡ, ଆତଙ୍କବାଦ, ଆଣବିକ ବିସ୍ଫୋରଣ, ଜୈବ ଅସ୍ତ୍ରଶସ୍ତ୍ରର ପ୍ରୟୋଗ, ପରିବେଶ ପ୍ରଦୂଷଣ ଆଦି ମନୁଷ୍ୟକୃତ ବିପତ୍ତି ବା ବିପର୍ଯ୍ୟୟ ରୂପ ନେଇଥାଏ। ଏମିତି କିଛି କ୍ଷେତ୍ରରେ ମନୁଷ୍ୟ ଦ୍ୱାରା ମଧ୍ୟ କିଛି ବିପତ୍ତି ଆଉ ବିପର୍ଯ୍ୟୟ ଘଟିଥାଏ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ସୁଭେଦ୍ୟତା। କଣ ଆଲୋଚନା କରିବା ପିଲାମାନେ? ବର୍ତ୍ତମାନ ଆମେ ଦେଖିବା ସୁଭେଦ୍ୟତା ମାନେ କଣ। ତ ପ୍ରତ୍ୟେକ ମୋମେଣ୍ଟରେ ଆମେ ଜାଣୁଛେ ଆଉ ପଢୁଛେ ବା ପ୍ରତ୍ୟେକ ମୋମେଣ୍ଟରେ ଦେଖୁଛେ ନା, ପ୍ରତ୍ୟେକ ପ୍ରକାର ବିପତ୍ତି ବିପର୍ଯ୍ୟୟ ଘଟେ। ଘଟିବା ବେଳେ କେତେ ଜଣଙ୍କ ଉପରେ କଣ ତା କେତେ ଜଣଙ୍କ ଉପରେ ପ୍ରଭାବ ପକାଇଥାଏ ଆଉ କେତେ ଜଣଙ୍କ ଉପରେ ପ୍ରଭାବ ପକାଇବା ପାଇଁ ସେମାନେ ଆଗରୁ ପ୍ରାକ୍ ସାବଧାନତା ରହିଥାନ୍ତି। ତ ବର୍ତ୍ତମାନ ଦେଖିବା ସୁଭେଦ୍ୟତାର ସଂଜ୍ଞା। ଦାରିଦ୍ର୍ୟ, ସୂଚନାର ଅଭାବ, ନିମ୍ନ ଜୀବନ ଧାରଣର ଅପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା, ଅପର୍ଯ୍ୟାପ୍ତ ପ୍ରାକ୍ ସାବଧାନତା ଆଦି ବିପତ୍ତିର ଉତ୍କଟତା ଗୋଷ୍ଠୀ ଉପରେ କେତେ ଦୂର ପ୍ରଭାବ ପକାଇପାରେ, ତାହାକୁ ସେଇ ଗୋଷ୍ଠୀର ଅତି ସୁଭେଦ୍ୟତା ବୋଲି କୁହାଯାଏ। ତ ପ୍ରତ୍ୟେକ ସମୟରେ ଆମେ ଦେଖୁଛେ ପିଲାମାନେ, ଦାରିଦ୍ର୍ୟ। ଦାରିଦ୍ର୍ୟ ମାନେ ଯୋଉମାନଙ୍କ ପାଖରେ ଦୁଇ ଓଳା ଦୁଇ ମୁଠା ଖାଇବାକୁ ମଧ୍ୟ ପାଉନାହାନ୍ତି, କିନ୍ତୁ ସେମାନେ ପ୍ରତ୍ୟେକ ବିପତ୍ତିକୁ କିଭଳି ଭାବେ କଣ ନା ତାକୁ ସାମ୍ନା କରିବେ, ସେଇମାନଙ୍କ ଉପରେ ଅତ୍ୟଧିକ ପ୍ରଭାବ ପକାଇଥାଏ କୌଣସି ବିପତ୍ତି। ସୂଚନାର ଅଭାବ। ସୂଚନାର ଅଭାବ କଥା ଗୋଟେ ଜିନିଷ ଅଛି। ଆମେ 1999 ମହାବାତ୍ୟା କଥା ସମସ୍ତେ ଶୁଣିଛେ। ସେତେବେଳେ 1999 ମହାବାତ୍ୟା ଏତେ ସୋସିଆଲ ମିଡିଆର ଡେଭଲପ ନଥିବା ଯୋଗୁଁ, ଲୋକମାନଙ୍କ ପାଖରେ କଣ ନା ସୂଚନାର ଅଭାବ ଥିବା ଯୋଗୁଁ, ଏତେ ମଲ୍ଟିମିଡିଆ, ଏତେ କଣ ଇଣ୍ଟରନେଟର ବହୁଳ ବ୍ୟବହାର ନଥିବା ଯୋଗୁଁ ଲୋକମାନଙ୍କୁ ବହୁତ କୁପ୍ରଭାବ ପଡିଥିଲା ବା ଲୋକମାନେ ଅତି ସୁଭେଦ୍ୟ ହୋଇ ପଡିଥିଲେ। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ମୋମେଣ୍ଟରେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଆମେ ପ୍ରତ୍ୟେକ କଣ ନା ପ୍ରାକୃତିକ ବିପର୍ଯ୍ୟୟ ଆସିବାକୁ ବହୁତ ସମୟ ପୂର୍ବରୁ ଆମେ କଣ ନା ସୂଚନାର ଅଭାବ କେବେ ରହୁନାହିଁ। ପ୍ରତ୍ୟେକ ମୋମେଣ୍ଟ ଆମେ ସୂଚନା ପାଇପାରୁଛେ। ନିମ୍ନ ଜୀବନ ଧାରଣର ମାନ। ଯୋଉମାନଙ୍କର ନିମ୍ନ ଜୀବନ ଧାରଣ ମାନ, ଖାଇବାକୁ ପାଉନାହାନ୍ତି, ଅତି ଗରିବ ଶ୍ରେଣୀ ସମ୍ପ୍ରଦାୟର ଲୋକମାନେ, ଯୋଉମାନେ BPL, below poverty line, ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ଏବଂ ଅପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା, ଯୋଉମାନଙ୍କ ପାଖରେ ସୁରକ୍ଷା, କୌଣସି ବିପତ୍ତିକୁ କିଭଳି ଭାବେ ରକ୍ଷା କରିବେ, ସେମାନଙ୍କୁ କଣ ଅପର୍ଯ୍ୟାପ୍ତ ସୁରକ୍ଷା ନଥାଏ। ଅପର୍ଯ୍ୟାପ୍ତ ପ୍ରାକ୍ ସାବଧାନତା। ପ୍ରତ୍ୟେକ ମୋମେଣ୍ଟରେ ଆଜିକାଲି ଯୋଉ ବିପର୍ଯ୍ୟୟ ଆସୁଛି ବା ଯୋଉଭଳି ବନ୍ୟା ବାତ୍ୟା କଥା କହିବା, ତ ଅପର୍ଯ୍ୟାପ୍ତ ପ୍ରାକ୍ ସାବଧାନତା। ଆଜିକାଲି ସମସ୍ତେ ନା ସୋସିଆଲ ମିଡିଆର ବହୁଳ ବ୍ୟବହାର ଯୋଗୁଁ ପ୍ରାକ୍ ସାବଧାନତା ଅବଲମ୍ବନ କରିଥାନ୍ତି, ଯାହାରି ଫଳରେ ଆଜିକାଲି ଡେଟରେ ତ ପ୍ରତ୍ୟେକ ସମୟରେ ଲୋକମାନେ ଅତି ସୁଭେଦ୍ୟ ହୋଇ ପଡନ୍ତି ନାହିଁ। ଏଇଭଳି ଉତ୍କଟତା ଗୋଷ୍ଠୀ ଉପରେ କେତେ ଦୂର ପ୍ରଭାବ ପକାଇପାରେ, ତାହାକୁ ସେଇ ଗୋଷ୍ଠୀର ଅତି ସୁଭେଦ୍ୟତା ବୋଲି କୁହାଯାଏ। ତା ମାନେ ଏ ସୁଭେଦ୍ୟତା କହିଲେ ଗୋଟେ ଧାଡ଼ିରେ ଆମେ ବୁଝେଇବା ଯୋଉ ଗୋଟେ ପ୍ରାକୃତିକ ବିପତ୍ତି ବା ବିପର୍ଯ୍ୟୟ ଲୋକମାନଙ୍କୁ କେତେ ଦୂର କୁପ୍ରଭାବ ପକାଇଥାଏ ଆଉ ଲୋକମାନେ ସେଇ ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ଭାବେ କଣ ନା ସାବଧାନତା ରକ୍ଷା କରନ୍ତି, ତାହା ଏହାର ଜ୍ୱଳନ୍ତ ଉଦାହରଣ। ତ ଗୋଟେ ଜିନିଷ ଏଠି ଆମେ କହିବା, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ବା ବିପତ୍ତି ଗୁଡ଼ିକ ଆସେ, ସେତେବେଳେ ଗରିବ ଲୋକମାନେ ଅତି ସୁଭେଦ୍ୟ ହୋଇ ପଡନ୍ତି। କାରଣ କଣ? ଯୋଉମାନଙ୍କର ଘର ଚାଳ ଛପରରେ ତିଆରି, ସେଇ ଚାଳ ଛପରରେ ତିଆରି ଘର, ଚାଳ ଛପରରେ ତିଆରି ଘର ବାତ୍ୟା ସମୟରେ ସେ ଚାଳ ଛପର ଉଡ଼ିଯାଏ, ଚାଳ ଛପର ଉଡ଼ିଯାଏ। କିନ୍ତୁ ଧନିକ ଶ୍ରେଣୀର ଲୋକମାନଙ୍କର କଣ ପକ୍କା ଘର, ତ ପକ୍କା ଘର ସେ ବାତ୍ୟା ସମୟରେ ସେମାନଙ୍କୁ କଣ କିଛି କଣ କୁପ୍ରଭାବ ପକାଇ ନଥାଏ। କିନ୍ତୁ ଯେତେବେଳେ ଭୂମିକମ୍ପ ହୁଏ, ଗରିବ ଶ୍ରେଣୀର ଲୋକମାନଙ୍କର ଚାଳ ଛପର ଘର କମ କ୍ଷତି ପହଞ୍ଚାଉଥିଲା ବେଳେ ଧନିକ ଶ୍ରେଣୀର ଲୋକମାନଙ୍କର ସେ ଭୂମିକମ୍ପ ସମୟରେ ଯୋଉ ମାଟି ଇଟା କାନ୍ଥ ଘର ଅଧିକ ପ୍ରଭାବିତ କରିଥାଏ, ଅଧିକ ପ୍ରଭାବ ପକାଇଥାଏ।
ଥାଏ। ତ ପ୍ରତ୍ୟେକ କ୍ଷେତ୍ରରେ ଯଦି ବିପତ୍ତି ବିପର୍ଯ୍ୟୟ ଘଟିଥାଏ, ଗରିବ ଶ୍ରେଣୀର ଲୋକମାନେ ଅତି ସୁଭେଦ୍ୟ ହୋଇପଡ଼ନ୍ତି, ଯେଉଁମାନଙ୍କର ଅତ୍ୟଧିକ କ୍ଷତି ହୋଇଥାଏ। ତ ପଏଣ୍ଟ ନମ୍ବର 2କୁ ଯଦି ଆମେ ଆଲୋଚନା କରିବା, ଯେତେବେଳେ ସୁଭେଦ୍ୟତା କଥା ଆସିଲା, ସୁଭେଦ୍ୟତା କ୍ଷେତ୍ରରେ ପୁରୁଷମାନଙ୍କ ତୁଳନାରେ ନାରୀମାନେ ଅତ୍ୟଧିକ ସୁଭେଦ୍ୟ ହୋଇ ପଡ଼ନ୍ତି। ପ୍ରତ୍ୟେକ ସମୟରେ ସେମାନେ ଧୈର୍ଯ୍ୟ ହରାଇ ବସନ୍ତି, ସାହସିକତା ହରାଇ ବସନ୍ତି, ଯାହାରି ଫଳରେ ପ୍ରତ୍ୟେକ ବିପତ୍ତି ବିପର୍ଯ୍ୟୟକୁ କିଭଳି ଭାବେ କ'ଣ ନା ମେଣ୍ଟେନ କରିବା ନାରୀମାନଙ୍କ ପକ୍ଷରେ ଗୋଟେ କ'ଣ ନା ଅଧିକ କୁପ୍ରଭାବ ପକାଇଥାଏ। ଏବଂ ବିପତ୍ତି ବିପର୍ଯ୍ୟୟ ଗୁଡ଼ିକ ଗର୍ଭବତୀ ମହିଳା, ଛୋଟ ଶିଶୁମାନଙ୍କୁ ଅତ୍ୟଧିକ ପ୍ରଭାବିତ କରିଥାଏ। ସେମାନେ ଅତି ସୁଭେଦ୍ୟ ହୋଇ ପଡ଼ନ୍ତି। ଏଇଭଳି ଭାବେ ସୁଭେଦ୍ୟତାକୁ ଆମେ କ'ଣ ସଂକ୍ଷେପରେ ବୁଝି ଏଇଭଳି ଭାବେ ଅର୍ଥନୈତିକ ଓ ସାମାଜିକ ଦୃଷ୍ଟିକୋଣରୁ ପଛୁଆ ଶ୍ରେଣୀର ବା ଗରିବ ଶ୍ରେଣୀର ଲୋକମାନେ ଅତ୍ୟଧିକ ସୁଭେଦ୍ୟ ହୋଇ ପଡ଼ନ୍ତି। ଯେତେବେଳେ ବନ୍ୟା ସମୟରେ ଗରିବ ଶ୍ରେଣୀର ଲୋକମାନେ ତଳୁଆ ଅଞ୍ଚଳରେ ବସବାସ କରନ୍ତି, କିଭଳି ଭାବେ ବନ୍ୟା ପାଣି ସେମାନଙ୍କ ଘରକୁ ମାଡ଼ିଯାଇ କିଭଳି ଭାବେ କ୍ଷତି ସାଧନ ହୋଇଥାଏ, ବର୍ତ୍ତମାନ ଆମେ କ'ଣ ନା ଜାଣିବାକୁ ପାଇଲେ। ତ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଗରିବ ଶ୍ରେଣୀର ଲୋକମାନେ ଅଧିକ ସୁଭେଦ୍ୟ ହୋଇ ପଡ଼ନ୍ତି। ତେଣୁକରି ସୁଭେଦ୍ୟତା ଗରିବ ଲୋକଙ୍କ ପାଇଁ ବହୁତ କ୍ଷତି ସାଧନ କରିଥାଏ। ଜନସଂଖ୍ୟା ବୃଦ୍ଧି, ସହରୀକରଣ ଆଦି ପରିସ୍ଥିତି ମନୁଷ୍ୟକୁ ବିପଦପୂର୍ଣ୍ଣ ଓ ବିପତ୍ତି ପ୍ରବଣ ସ୍ଥାନରେ ବସବାସ କରିବାକୁ ବାଧ୍ୟ କରେ। ଅସୁରକ୍ଷିତ ଅଞ୍ଚଳରେ ଅବାଧ ବସତି ସ୍ଥାପନ ଗୋଷ୍ଠୀକୁ ବିପତ୍ତି ଆଡ଼କୁ ଟାଣି ନେଇଥାଏ। ଆମେ ଜାଣିଛେ, ପାର୍ବତ୍ୟାଞ୍ଚଳ ଭୂମିକମ୍ପ ଓ ଭୂସ୍ଖଳନ ପ୍ରବଣ। ଭୂମିକମ୍ପ କିମ୍ବା ଭୂସ୍ଖଳନ ହେଲେ ପାହାଡ଼ର ଉପର ଢାଲୁରେ ଅନେକ ଘର ସବୁ କ'ଣ ଲୋକମାନଙ୍କ ଉପରେ କ୍ଷତି ପହଞ୍ଚାଇ ଦେଇଥାଏ। ତେଣୁକରି ଏଠି ଗୋଟିଏ ତଥ୍ୟ ଆମେ ପାଇଲେ, ବିପତ୍ତି ଓ ସୁଭେଦ୍ୟତା ଯେକୌଣସି ଅଞ୍ଚଳରେ ବିପର୍ଯ୍ୟୟର ଆଶଙ୍କା ସୃଷ୍ଟି କରେ। ସୁଭେଦ୍ୟତା ଗୋଷ୍ଠୀର ଦୁର୍ବଳତାକୁ ପରିପ୍ରକାଶ କରୁଥିବା ବେଳେ ବିପତ୍ତି ବିପର୍ଯ୍ୟୟକୁ ତ୍ୱରାନ୍ୱିତ କରେ। ତ ପିଲାମାନେ, ଆମେ ଆଜି ଏତିକି ଜିନିଷ ପଢିଲେ। ଆମେ ପରବର୍ତ୍ତୀ ସମୟରେ ଆଉ କିଛି ଅଧିକ।